ରହିବ।
ଦେଖନ୍ତୁ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଆଉ ବିଶେଷ କରି ଡକ୍ଟର ବି. ଆର୍. ଆମ୍ବେଦକର ଆଜି ଆଇନର ପ୍ରଣେତା, ତାଙ୍କର ଆଜି ପୂର୍ଣ୍ଣ ଜନ୍ମ ଜୟନ୍ତୀ। ସେ ପରିପ୍ରେକ୍ଷୀରେ ଆପଣ ଅଭିଭାଷଣ କ'ଣ ରହିବ?
ଆପଣମାନେ ଦେଖନ୍ତୁ, ଗୋଟିଏ ଗୋଟିଏ ପରେ ଗୋଟେ
ଏ ଦୁଇଟି ଯାକ କଥା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ସବୁ ଦୃଷ୍ଟିରୁ ଆମ ପାଇଁ।
ଶିକ୍ଷାର ଯୋଉ ପରିବର୍ତ୍ତନ ଆଣୁଛନ୍ତି, ଖାଲି ଶିକ୍ଷା ନୁହେଁ, ସମସ୍ତ ସାମ୍ବିଧାନିକ ଅନୁଷ୍ଠାନ ମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାସରିଛି, ଭାରତବର୍ଷର ପ୍ରଥମ ଥର ପାଇଁ ଜଣେ ଆଇନ ମନ୍ତ୍ରୀ ଯିଏକି ସାମ୍ବିଧାନିକ ପଦରେ ଅଛନ୍ତି, ସିଏ କହୁଛନ୍ତି ଭାରତବର୍ଷର ଚାରିଟି
ଆଜି ଦିନରେ ଆମ୍ବେଦକରଙ୍କୁ ମନେ ପକାଇଲା ବେଳେ ସେତିକି ବେଳେ ତାଙ୍କର ପ୍ରଣୀତ ସମ୍ବିଧାନ, ଯାହାକୁ ଭାରତବର୍ଷ ଯାହାକୁ ନେଇକରି ତିଆରି ହେଇଛି, ଯାହାକୁ ନେଇକି ପାଦେ ପାଦେ ଆଗେଇଛି, ସେଇ ବ୍ୟବସ୍ଥାଟି ଭୁଷୁଡ଼ି ପଡ଼ିବାକୁ ଯାଉଛି।
ଜଷ୍ଟିସ ସେମାନେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ଏ କଥାଟା ଆମେ ଭାବିବାକୁ ପଡ଼ୁଛି ଏବଂ ସେ ଯେଉଁ କଳ୍ପନା କରିଥିଲେ, ସେ ଯେଉଁ ଭାବିଥିଲେ ଯେ ମୁଁ ଆକୁ ତିଆରି କଲି, ଯେଉଁମାନଙ୍କ ହାତରେ ଦେଇଯିବି, ସେମାନଙ୍କ ଉପରେ ନିର୍ଭର କରେ ଇଏ କିପରି ଭାବରେ ଏହାକୁ ସମ୍ବିଧାନକୁ ବ୍ୟବହାର କରୁଛନ୍ତି।
ୟାଠାରୁ ଅତ୍ୟନ୍ତ କଷ୍ଟଦାୟକ ଶବ୍ଦ ଆଉ କଣ ହେଇପାରେ? ଖୋଦ୍ ଆଇନ ମନ୍ତ୍ରୀ କହୁଛନ୍ତି ଭାରତବର୍ଷର ପୂର୍ବତନ ମୁଖ୍ୟ ବିଚାରପତି ବା ସୁପ୍ରିମକୋର୍ଟର ବିଚାରପତି ମାନେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ଦୁଃଖର କଥା, ବର୍ତ୍ତମାନ ସମ୍ବିଧାନ
ଏ କଥାକୁ ଏ ଭାରତବର୍ଷର ଗଣମାଧ୍ୟମ, ଭାରତବର୍ଷର ଜନସାଧାରଣ, ଭାରତବର୍ଷର ବିଚାର ଶୁଣିଲା, କିନ୍ତୁ ପ୍ରତିବାଦ କାହାରି ହେଲା ନାହିଁ।
ଅନେକ ଲୋକ, ଅନେକ ବ୍ୟକ୍ତି ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ତାଙ୍କର ଦଳର ବ୍ୟବହାର କରିକିରି ବା ଦଳୀୟ ବ୍ୟବହାର କରିକିରି ଏହି ସାମ୍ବିଧାନିକ ବ୍ୟବସ୍ଥା, ସାମ୍ବିଧାନିକ ଅନୁଷ୍ଠାନ ସମ୍ପୂର୍ଣ୍ଣ ନଷ୍ଟ କରିଦେବା ପାଇଁ ଚେଷ୍ଟା ଚାଲୁ କରିଛନ୍ତି।
ପ୍ରତିବାଦ କେହି ଯଦି ଆମେ ପ୍ରତିବାଦ କଲେ ଆମକୁ ଭୟ ଦେଖାଯାଉଛି, ଆମକୁ ଦଣ୍ଡ ଭୋଗିବାକୁ ପଡୁଛି।
ତାରି କଥା ସ୍ମରଣ କରାଯିବା ଉଚିତ ଏବଂ ସେଇ ପରିପ୍ରେକ୍ଷୀରେ ଆଜିର ଦିବସ ଗୁରୁତ୍ୱପୂର୍ଣ୍ଣ, ସିଟିଜେନ ଫୋରମ୍ ତରଫରୁ ରଖାଯାଇଛି।
ସେ ଦଣ୍ଡକୁ ଆମେ ଶ୍ରେୟ ମନେ କରିବୁ, ବାରମ୍ବାର ପ୍ରତିବାଦ ପ୍ରତିବାଦ ଯଦି କରିବୁ ନାହିଁ, ତାହେଲେ ଆଜି ଯୋଉ ମାତ୍ରାରେ ସେମାନେ ଗୋଟେ ପରେ ଗୋଟେ ଅନୁଷ୍ଠାନକୁ ଅକ୍ତିଆର କରିଛନ୍ତି, କାଲି ସମଗ୍ର ଅନୁଷ୍ଠାନକୁ ଅକ୍ତିଆର କରିବେ।
ସେମିତି ଭାବରେ ଓଡ଼ିଶାର କଥା, ଆଜି ଯେଉଁ ଆମେ ଓଡ଼ିଶାର ନୂଆ ବର୍ଷ ବୋଲି ଯାହାକୁ କୁହାଯାଉଛି, ସେଇ ଓଡ଼ିଶା ଯଦିଓ ଆମେ ଏପ୍ରିଲ 1ରେ ଆମର ଜନ୍ମ ହେଲା ବୋଲିକରି ଅନେକ ଭାବନ୍ତି, ଉତ୍କଳ ସୃଷ୍ଟି ହେଲା ବୋଲିକରି, ଆମେ ଏହାକୁ ପ୍ରାଚୀନ ବ୍ୟବସ୍ଥା ଅନୁସାରେ ମାନି ଆସିଥାଉ।
ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ କରିବାକୁ ପଡ଼ିବ। ଆପଣ ଆଉ ଥରେ ମରିବେନି, ପ୍ରତିଦିନ ମରିବେ। ଆପଣଙ୍କୁ ଯୋଉ ମୁହୂର୍ତ୍ତରେ ଆପଣଙ୍କର ସମସ୍ତ ସ୍ୱାଧୀନତାକୁ ଛିଣ୍ଡେଇ ନିଆଯାଇପାରେ ବା ଛିଡ଼େଇ ନିଆଯାଇପାରେ, ଆପଣ କିଛି
ସେ ଓଡ଼ିଶାର ବ୍ୟବସ୍ଥା ମଧ୍ୟ କେତେ ଭୁଷୁଡ଼ି ପଡ଼ିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ବା ଚର୍ଚ୍ଚା କରିବା ବିଚାର କରିବାର ସମୟ ଆସିଛି।
ପ୍ରଥମ କଥା ଦେଖନ୍ତୁ। ଏଇ କିଛି ଦିନ ତଳେ ଯେଉଁଭଳି ଭାବରେ ପାର୍ଲିଆମେଣ୍ଟ
ନାଁରେ ନିଜେ ପ୍ରଧାନମନ୍ତ୍ରୀ, ନିଜେ ସ୍ୱୟଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅଯୋଧ୍ୟାରେ ରାମ ମନ୍ଦିର ଏକ ନିର୍ଦ୍ଦିଷ୍ଟ ଧର୍ମର ମନ୍ଦିରକୁ ପ୍ରତିଷ୍ଠା କରୁଛନ୍ତି। ଯାଇ ଏକ ଧର୍ମନିରପେକ୍ଷ ରାଷ୍ଟ୍ରର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ଯାଇକି ଏକ ମନ୍ଦିର ପ୍ରତିଷ୍ଠା କରିବେ, ଏଇଟା ସମ୍ବିଧାନ ବିରୁଦ୍ଧାଚରଣ କରୁନାହିଁ? ଗାଈ ରକ୍ଷକ ନାଁରେ ଯେଉଁମାନେ କାଉ ଭିଜିଲାଣ୍ଟ ସେଲ୍ଫ ଷ୍ଟାଇଲ୍ ଗାଈ ରକ୍ଷକ ସାଜିକିରି ଅନେକ ମାଇନରିଟି କମ୍ୟୁନିଟି ମୁସଲମାନମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ହତ୍ୟା କରୁଛନ୍ତି, ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଦଳିତମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାହା ଆମ୍ବେଦକରଙ୍କୁ ଯଦି ଆଜି ଯେ ଆମ୍ବେଦକର ବସିଥାନ୍ତେ, ଆମ୍ବେଦକର ଛୁରୀରେ ଛାତିରେ ଛୁରୀ ଭୁସିଦେଲା ଭଳି ହୁଅନ୍ତା, ଯିଏକି ନିଜ ଜୀବନକୁ ତିଳ ତିଳ କରି ଦଗ୍ଧ କରିଥିଲେ ଧର୍ମନିରପେକ୍ଷତା ପାଇଁ ଏବଂ ମାନେ ଦଳିତ ଜାତି ଧର୍ମ ନିର୍ବିଶେଷରେ ସମାନତା ଆଣିବା ପାଇଁ ଦେଶରେ, ସେ ସମ୍ବିଧାନ ଆଜି ନଷ୍ଟ ହେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଦିନ ପାଳନ କରିବା ଏବଂ ସମ୍ବିଧାନ ସମ୍ପର୍କରେ ଚର୍ଚ୍ଚା କରିବା, ବି. ଆର୍. ଆମ୍ବେଦକରଙ୍କର ଜୀବନାଦର୍ଶ ସମ୍ପର୍କରେ ଚର୍ଚ୍ଚା କରିବା ଆବଶ୍ୟକ ହୋଇପଡ଼ିଛି। ନୂଆ ନୂତନ ପିଢ଼ିଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି।
ଧନ୍ୟବାଦ।